ବିସ୍ଥାପିତ ଗାଁ କୁମିଆପାଲିରେ ଚାପା ଉତ୍ତେଜନା। ଜଣେ କିଡ଼ନୀ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଉଠାଇନେଇଛି ପୋଲିସ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଚିକିତ୍ସା କରୁଥିବା ବେଳେ ରୋଗୀଙ୍କ ଜୀବନ ବିପଦ ସମ୍ପନ୍ନ ଥିବା କହିଛନ୍ତି ଡାକ୍ତର। ତୁରନ୍ତ ହସ୍ପିଟାଲ ନ ନେଲେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଡାକ୍ତର। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ତାଙ୍କ ସ୍ୱାମୀକୁ ନ ଛାଡ଼ିଲେ ସେ ଘର ଛାଡ଼ିବେ ନାହିଁ। ସ୍ଥିତି ଠିକ୍ ନଥିବା ବେଳେ ଏବେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ ଓ ପ୍ରଶାସନ। ଅନ୍ୟପଟେ ଗାଁ ପେଣ୍ଡାଲରେ ଧାରଣାରେ ବିସ୍ଥାପିତ ପରିବାର। ଆଦିବାସୀ ନେତା ଆସି ସେମାନଙ୍କୁ ସମର୍ଥନ ଜଣାଇବା ସହିତ ଅଟକ ଥିବା 7 ଜଣଙ୍କୁ ଛାଡ଼ିବା ସହ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଅଟଳ ଅଛନ୍ତି ଗ୍ରାମବାସୀ। ସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ ଦେଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପେସେଣ୍ଟର କଣ୍ଡିସନ ବିଲକୁଲ ଭଲ ନାଇଁନ, ସିରିୟସ୍ କଣ୍ଡିସନ ହେ। ସେ ଯଦି ଚାଲିକିରି 5-10 କଦମ ଚାଲିଯିବା ବୋଲେ ଗୋଟେ ଷ୍ଟ୍ରୋକ୍ରେ ଜୀବନ ବି ପଲେଇଯିବା, ଏନ୍ତା ଅବସ୍ଥା ରହିଛି। 4.5 କି 5 ଗ୍ରାମ ବ୍ଲଡ଼ ଥିବା ବେଲେ ଲାଗୁଛି। ଆଗରୁ ଗଲା ମାସ ଟେଷ୍ଟ କରିଥିଲେ, ସେଇଟା ତ 6 ଗ୍ରାମ ଥିଲା, ଇହାଦେ ଆହୁରି କମିଗଲାନ। ତାର ଦେହ ଚାଲବାର ତାକତ ନାଇଁନ। ସେ କ୍ରନିକ୍ CKD patient, କିଡ଼ନୀ problem ତାର ମୂଳରୁ ଆଗରୁ ଥିଲା ସେଟା। ଆଉ ତାର ବାହାରେ ତାର ସିକଲିନ୍ ବି ଅଛି ଆର୍ ଆଜମା ବି ଅଛି। ବେଲେ କି ତାର ଦେହ ବିଲକୁଲ କିଛି ନାଇଁନ। ଆର୍ ସେ ଖାଇବା ନି କାଲିଠାନୁ ହେଲା କିଛି, ପୁରା ପେଟ ଖାଲି ଥିଲା। ମୁଇଁ ଆସିଲା ପରେ କେନୁ ଟିକେ ମାଣ୍ଡିଆ ଘାଟିକିରି ଆଣିଲେ ଯେ ମୁଇଁ ନିଜେ ମୋର୍ ଚାମଚରେ 2-4 ଚାମଚ ଖୁଆଲି ତାହାକେ। ତାର ବାହାରେ ସେ ଖାଇ ବି ନି ପାରିଲା ଭଲ କରି, ତ ତାହାକେ ଇହାଦେ ମୁଇଁ ରେଫର କରିଦେଇଛେ ଅଲରେଡ଼ି DHHକେ ନିଆ ହେବା ବଲାଙ୍ଗୀର। ସେନ୍କେ ନେଲା ପରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିଦେଲେ ତାର ଅବସ୍ଥା ସୁଧରି ଯିବା।